ନାହିଁ ତାଙ୍କର ଦୁଇଟି ଗୋଡ଼, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ସମାଜ ସହିତ ସଂଘର୍ଷ କରି ନିଜେ ବଞ୍ଚିବା ସହ ନିଜର ସ୍ତ୍ରୀ ଏବଂ ପିଲାଛୁଆଙ୍କୁ ମଧ୍ୟ ପ୍ରତିପୋଷଣ କରୁଛନ୍ତି। ସିଏ ବଜାର ବଜାର ଯାଇ, କେତେବେଳେ ମୀନାବଜାର ତ କେତେବେଳେ ଯାନିଯାତ୍ରାରେ ଯାଇ ନିଜର ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ସେ ହେଉଛନ୍ତି ଏଥର ଶୀତଳ ଷଷ୍ଠୀକୁ ଆସିଥିବା ରାଜଗାଙ୍ଗପୁରର ଋଷି ଶର୍ମା। ଆସନ୍ତୁ, ତାଙ୍କ ସହିତ କିଛି ଆଲୋଚନା କରିବା।
ମୋର ନାଁ ଋଷି ଶର୍ମା। ମୁଇଁ ଆଇଛେ ରାଜଗାଙ୍ଗପୁର और ମୁଇଁ ମେଲା ଦି ଦୁକାନ କରছি।
ଶୀତଳ ଷଷ୍ଠୀ ଲାଗି?
ଷଷ୍ଠୀ ଲାଗି ନାଇଥିଲି। ଆର୍ ଏନ୍ତା ମୀନା ବଜାର ଥି ବି ଲଗାସୁ, ହର ଜାଗା କ୍ୟାମ୍ପ ହଉ କି ମେଲା ହଉ, ଯାତ୍ରା ହଉ।
କେନ୍ତା ଗୋଡ଼ କଟିଗଲା?
ଟ୍ରେନ ଥି ଗୋଡ଼ କଟିଗଲା।
କେନ୍ତା କି?
ଚଢୁଥିଲି, ହାତ ସ୍ଲିପ କରିଗଲା 2010 ମସିହାରେ।
ତାରପରେ ମ୍ୟାରେଜ?
ହଁ, ମ୍ୟାରେଜ କରିଛି।
କେତେଟା ଛୁଆ ଥିଲା?
ଏବେ ଦୁଇଟା ପୁଅ, ତିନିଟା ଝିଅ।
ଆଉ ଚଳୁଛୁ କେମିତି ମୀନା ବଜାର?
ଏଇ ମୀନା ବଜାରରେ ଗନ୍ ସୁଟିଂ ର ଦୋକାନ ଅଛି ମୋର।
ସେ ସରକାରୀ ସହାୟତା କିଛି ମିଳୁଛି?
ସରକାରୀ ସହାୟତା ଭତ୍ତା ମିଲସି ଆଉ 35 କେଜି ଚାଉଳ ମିଲସି, ତାର ଆଉ ନାଇଁ।
ଭଲ ପଇସା ମିଳି ଯାଉଛି?
ଭଲ କାଣା, ଘର ପାନି ପରିବାର ଚଲିଯାଇଛି, ଦାଲ ପାନି ରୋଟି ଚଲିଯାଇଛି, ଆଉ କାଣା।
କେତେ ଟଙ୍କା ବ୍ୟବସାୟ?
ବ୍ୟବସାୟ ବେଶୀ ନାଇଁ ଆଜ୍ଞା। ମେଲା ତି ଆନା ଜିନା ଭଡା, ଜାଗା ଭଡା ସବୁ କିଛି ତ କଟୁଛେ। ଯେନ୍ଟା ଚଲଲା ତ ଚଲଲା, ନି ଚଲଲା କାଣା।
ଯେତେବେଳେ ଗୋଡ଼ ଦୁଇଟା କଟିଗଲା, ସେତେବେଳେ କାଣା ଚିନ୍ତା କରିଥିଲେ?
କାଣା ଚିନ୍ତା କରି, ବହୁତ ଚିନ୍ତା ହେଇଥିଲା।
କେନ୍ତେ ଚଲମି କାଣା ଭାବିଥିଲେ?
ବହୁତ କିଛି ହେଇଥିଲା।
ଆଉ ସେ ଟାଇମରେ ମାନେ କିଛି ଅସୁବିଧା ନାହିଁ?
ଅସୁବିଧା ଥିଲେ ମମି ଥିଲେ ନା, ମା ସବୁ କିଛି କରୁଥିଲେ।
ମାନେ ଏମିତି ହେଇକିରି ବି ନିଜେ ସ୍ୱାବଲମ୍ବୀ ହେଇଗଲେ। ନିଜେ କାଣା ଚିନ୍ତା କଲୁ ଆଉ ବ୍ୟବସାୟଟା ଆରମ୍ଭ କଲୁ?
ହଁ।
କେନ୍ତା?
ଏଇଟା ମୋର ସୁରୁ ନୁ ଆଦତ ହେ କି ମୁଇଁ ଘର ବାଲା ନୁ କାହାରି ନୁ ହେଲ୍ପ ବି ନେଇକି ମୁଇଁ ଘର ବାଲାର ଭରସା ଦେବି ନି। ମୁଇଁ ନିଜେ କମାବାର କାଜେ ଯାଏସି, ନିଜେ ଖାଇସି।
କେନ୍ତେ ମୁଡେ ଚିନ୍ତା ହେଲା ଯେ ଏମିତି କାମ କରମି ଆଉ ପରିବାର?
ଦେଖ, ପେଟ ପୋଷବାର ଲାଗି କିଛି ବି କରବାର କାଜ ପଡବା। ମକେ ତ ଏନ୍ତା ଲାଗ୍ସି, ମୁଇଁ ଗଲତ ନି କରସି, ଭିକ ଫିକ ବି ତ ନାଇଁ ମାଗସି। ଆର୍ ଗଲତ ତ କରବାର ଆପନାର ଉମିଦ ନାଇଁ ନା। ମେହନତ କରି ନା ଖାଇବି, ଜାଣା ମିଲବା ଏଇଟା ଖାଇବି। ଠିକ ଅଛି, ଜାଣା ବି ହବା।
ଏହି ହିସାବରେ ଏଇଟା ଆରମ୍ଭ କଲୁ?
ହଁ।
ବ୍ୟବସାୟରେ କେତେ ଟଙ୍କା ରୋଜଗାର ହେଇଛି?
ଏଇ ହେଇଯାଇଛି 400 500, ଜାଣା ବି ହେଇଯାଇଛି, ଆର୍ କାଣା।
ଭଲ ଚଳି ଯାଉଛି ପରିବାର?
ହଁ।
ଆଉ ପିଲାମାନଙ୍କୁ ପାଠ ପଢାବୁ?
ହଁ, ପଢାବି, ପଢଉଛେ, ଲେକିନ ଇଆଡେ ଗରମି ଛୁଟି ଆଇଥିଲେ।
ନହେଲେ ପାଠ ପଢୁଛନ୍ତି?
ସମ୍ବଲପୁରରୁ ଅଜୟ କୁମାର ନାଥ,